ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଲାବଣ୍ୟଗଡ଼ ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷରେ ଗ୍ରାମମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଭାରପ୍ରାପ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହୋନନାଗା, ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲାପରିଷଦ ପୃଥ୍ୱୀରାଜ ମଣ୍ଡଳ, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଅନୁପ ପଣ୍ଡା ଏଥିରେ ଯୋଗଦାନ କରି ଲାବଣ୍ୟଗଡ଼ ଗ୍ରାମ ପଞ୍ଚାୟତ ସମେତ ରାମ୍ପା, ଗାରାବନ୍ଧ ଓ ସୋବରା ଗ୍ରାମ ପଞ୍ଚାୟତର ସମୁଦାୟ ମୋଟ ୬୪ ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 36 ଗୋଟି, ଗ୍ରାମଭିତ୍ତିକ ସମସ୍ୟା 28 ଗୋଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ୪ ଗୋଟି ଅଭିଯୋଗକୁ ତୁରନ୍ତ ସମାଧାନ କରାଯାଇଛି। ଅନ୍ୟ ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତନ୍ମଧ୍ୟରୁ ନୂତନ ଭାବେ ଅନୁମୋଦନ ହୋଇଥିବା ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ୧୦ ଜଣଙ୍କୁ ପ୍ରଦାନ କରାଯାଇଛି। ୩୮ ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାମାଜିକ ସୁରକ୍ଷା, ଜମିପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ଼, ଶିକ୍ଷା, ଜଳସେଚନ, ସ୍ୱାସ୍ଥ୍ୟ ଓ ରାସ୍ତା ଭଳି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଆଜିର ଗ୍ରାମମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ଗୋସାଣୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏନ୍ ବୀରରାଜୁ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ତହସିଲଦାର ନାରାୟଣ ବେହେରା, ସ୍ଥାନୀୟ ଜନପ୍ରତିନିଧିଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ଅଧିକାରୀଗଣ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ? ଆଜି ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେଇଥିଲା, ଏହା ଉପରେ କୁହନ୍ତୁ।
ଆଜି ଯୁଗ୍ମ ଜନଶୁଣାଣି ଯେଉଁ ଆପଣଙ୍କର ଲାବଣ୍ୟଗଡ଼ ଜିପିରେ ହେଇଥିଲା, ସେଥିରେ 68ଟା ଆମର ଗ୍ରିଭାନ୍ସ ଆସିଥିଲା, ତା ଫଇସଲା ହେଇଥିଲା। ଆଉ 5 ଜଣ ଆମର ଭତ୍ତା ପାଇଲେ, ଯେଉଁଟାକି ବିଭିନ୍ନ କାଟାଗୋରୀରେ ସେଟା। ଆଉ ଆମ 30 ଜଣ ଆମର ପଟ୍ଟା ବି ଦିଆହେଲା। ଏଠି ଲୋକମାନେ ଉପକୃତ ହେଲେ।
ଆଜ୍ଞା।
ପଞ୍ଚାୟତରେ, ଗୋସାଣୀ ବ୍ଲକ ଅନ୍ତର୍ଗତ ଯେଉଁ ଗ୍ରାମ ପଞ୍ଚାୟତରେ ଯୁଗ୍ମ ଅଭିଯୋଗ ଶୁଣାଣି ଜନଶୁଣାଣି ହେଇଥିଲା, ସେଥିରେ ମାନ୍ୟବର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଜିଲ୍ଲାସ୍ତରୀୟ ପଦାଧିକାରୀ ଉପସ୍ଥିତ ଥିଲେ ଏବଂ ହାରାହାରି 68 ଗୋଟି ଅଭିଯୋଗ ଶୁଣାଣି ହେଇଥିଲା। ତନ୍ମଧ୍ୟରୁ କିଛି ଅଭିଯୋଗ ମଧ୍ୟ ଆମେ ଡିସ୍ପୋଜ କରିଛନ୍ତି ଏବଂ 5 ଜଣ ନୂତନ ହିତାଧିକାରୀଙ୍କ ପାଇଁ ସେମାନଙ୍କୁ ଦିଆଯାଇଛି। ଏବଂ ରାଜସ୍ୱ ବିଭାଗ ତରଫରୁ ଗୋସାଣୀ ପାରଳାଖେମୁଣ୍ଡି ତହସିଲ ତରଫରୁ ଏଠି 30 ଜଣଙ୍କୁ, ଯେଉଁମାନେ ଭୂମିହୀନ ଅଛନ୍ତି, ତାଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ତେଣୁ ବହୁତ ଜନସାଧାରଣ ଉପକୃତ ହେଇଛନ୍ତି। ଆଜିର ଯେଉଁ ଯୁଗ୍ମ ଶୁଣାଣି ବହୁତ ଭାବରେ ସଫଳ ଭାବରେ ହେଇଛି ଲାବଣ୍ୟଗଡ଼ ପଞ୍ଚାୟତରେ। ତେଣୁ ସମସ୍ତ ଅଧିବାସୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। ଆଉ ଏଇଭଳି ଲୋକଙ୍କର ପ୍ରଶାସନ କେମିତି ଲୋକ ପାଖରେ ପହଞ୍ଚି ପାରିଛି, ସେଇଟା ଏଇଟା ଗୋଟେ ନିଦର୍ଶନ। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।